ଓହୋ ଚିକୁ ଭାଇ, ତୁମେ ପ୍ରାକ୍ଟିସ୍ କରୁଛ କି ଖାଲି ମୋବାଇଲଟାକୁ ଧରିକି ଖେଞ୍ଚୁଛ? ଭଲ ଭାବରେ ପ୍ରାକ୍ଟିସ୍ କର, ନହେଲେ ଏଥର ବି ତୁମ ଟିମ୍ ପ୍ରଥମରେ ରହିବ, ମାନେ ଲାଷ୍ଟରୁ ପ୍ରଥମ।
ଦେଖ ମାହି ଭାଇ, ଆମର ଜେସିବି ଟିମ୍ ହାରିଲେ କେତେ ଜିତିଲେ କେତେ ବା, ମୋର କିଛି ଯାଏ ଆସେ ନାହିଁ। ମୋର ଗୋଟିଏ ସିଜନରୁ 14-15 କରୋଡ଼ ଘରକୁ ଆସିଲେ ହେଲା। କିଏ ଜିତିବ କିଏ ହାରିବ ମୋର କ'ଣ ମତଲବ ଅଛି ବା?
ଓହୋ ଚିକୁ ଭାଇ, ତମର ଏମିତି ଭାବନା ଯୋଗୁଁ ତମକୁ କ୍ୟାପ୍ଟେନସିପରୁ ବାହାର କରିଦେଲେ, ଏବେ ଜଣାପଡ଼ିଲା।
ନାଇଁ ନାଇଁ ମାହି ଭାଇ, ସେମିତି କଥା ନୁହେଁ। କଥାଟା କ'ଣ ହେଇଛି ତମେ କି ଭଲ ଜାଣିଛ। ଦେଖ, ଏ ବର୍ଷ ମୋର ଟିମ୍ରେ ଡିଭିଲିୟର୍ସ ନାହିଁ, ଗେଲ୍ ନାହିଁ, ତମେ ତ ଜାଣିଛ। ସେଥିପାଇଁ ମୁଁ ଟେନସନରେ ଜେସିବିର କ୍ୟାପ୍ଟେନସିପ୍ ଛାଡ଼ିଲି। ମାହି ଭାଇ, ସିଏସ୍କେ ବାଲେ ତମକୁ କ୍ୟାପ୍ଟେନ୍ ନ ରଖି ଜାଡେଜାକୁ କାହିଁକି କ୍ୟାପ୍ଟେନ୍ ରଖିଲେ ସେ କଥା ଟିକେ କହୁନ।
ଚିକୁ ଭାଇ, ମୋତେ କ୍ୟାପ୍ଟେନସିପ୍ରୁ କେହି ବାହାର କରିନି, ମୁଁ ନିଜେ କ୍ୟାପ୍ଟେନସିପ୍ରୁ ବାହାରିଛି। ଚିକୁ ଭାଇ, କାଲି ତମ ସାକ୍ଷୀ ଭାଉଜ କ'ଣ କହିଲା ଜାଣିଛ? ତମେ ଟ୍ରଫି ଫ୍ରଫି ଘରକୁ ଆଣୁଛ, ଘରର ଆଲମାରିରେ ଆଉ ଜାଗା ନାହିଁ କହିଲା। ସେଥିପାଇଁ ମୁଁ ସିଏସ୍କେର କ୍ୟାପ୍ଟେନ୍ ଛାଡ଼ିଲି। ତମେ କ'ଣ ଜାଣିବ ଚିକୁ ଭାଇ, ତୁମର ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି କପ୍ ନାହିଁ।
ନାଇଁ ମାହି ଭାଇ, ମୋତେ କପ୍ ଫପ୍ ଭଲ ଲାଗେନି। ମୁଁ ଛୋଟବେଳରୁ ଗ୍ଲାସରେ ଚାହା ପିଏ, ଆଉ କ'ଣ।
ଚିକୁ ଭାଇ, ତମେ ଚାହା ପିଇବା କପ୍ କହୁଛ, ମୁଁ ଟ୍ରଫି କହୁଛି, ଟ୍ରଫି।